ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 4 ଫେବୃୟାରୀ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ବିଶ୍ୱ କର୍କଟ ଦିବସ। ଦେଶରେ ଏହି ରୋଗରେ ସର୍ବାଧିକ ଲୋକଙ୍କର ଜୀବନ ଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ବିଶ୍ୱରେ ସର୍ବାଧିକ ପ୍ରତି 6 ଜଣରେ ଜଣେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଉଛନ୍ତି। କର୍କଟ ରୋଗ ବିଷୟରେ ସଚେତନ ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଫେବୃୟାରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ରୂପେ ପାଳନ କରାଯାଏ। ରୋଗର ଚିକିତ୍ସା ପ୍ରଣାଳୀ ଏବଂ ପୂର୍ବରୁ ସତର୍କତା ଅବଲମ୍ବନ ବିଷୟରେ ଏହି ଦିବସ ବାର୍ତ୍ତା ଦେଇଥାଏ। ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ହେଲା ଆସନ୍ତା 2025 ମସିହା ସୁଦ୍ଧା କର୍କଟ ରୋଗର ନିରାକରଣ ଏବଂ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିବା। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ତଥା କଥକ ନୃତ୍ୟଗୁରୁ ଥିଲେ ବ୍ରିଜ ମୋହନ ନାଥ ମିଶ୍ର। 17 ଜାନୁଆରୀ 2022 ମସିହାରେ ବ୍ରିଜ ମୋହନ ନାଥ ମିଶ୍ରଙ୍କର ଜନ୍ମ ହୋଇଥିଲା। ପଣ୍ଡିତ ବିରଜୁ ମହାରାଜ ନାମରେ ସେ ପରିଚିତ ଥିଲେ। ତାଙ୍କ ପିତା ଅଚନ ମହାରାଜ ଜଣେ ବିଶିଷ୍ଟ କଥକ ଗୁରୁ ଥିଲେ। ତାଙ୍କ ପିତାଙ୍କ ଠାରୁ ହିଁ ସେ ନୃତ୍ୟ ଶିଖି ନୃତ୍ୟରେ ପାରଙ୍ଗମ ହୋଇଥିଲେ। ମାତ୍ର 13 ବର୍ଷ ବୟସରୁ ବିରଜୁ ମହାରାଜ ଦିଲ୍ଲୀର ସଙ୍ଗୀତ ଭାରତୀ କେନ୍ଦ୍ରରେ କଥକ ନୃତ୍ୟ ଶିକ୍ଷାଦାନ ଆରମ୍ଭ କରିଥିଲେ। ପରେ ସେ ଭାରତୀୟ କଳା କେନ୍ଦ୍ର ଓ ସଙ୍ଗୀତ ନାଟକ ଏକାଡେମୀ ଅଧୀନସ୍ଥ କଥକ କେନ୍ଦ୍ରରେ ଶିକ୍ଷାଦାନ ଆରମ୍ଭ କରିଥିଲେ। କଥକ କେନ୍ଦ୍ରର ମୁଖ୍ୟ ଭାବରେ ସେ 1998 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସତ୍ୟଜିତ ରାୟଙ୍କ ଚଳଚ୍ଚିତ୍ର ସତରଞ୍ଜ କେ ଖିଲାଡ଼ିରେ ସେ ଦୁଇଟି ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଜଣେ ଭାରତୀୟ ଉପନ୍ୟାସିକ, କବି, ପ୍ରବନ୍ଧକ ଏବଂ କ୍ଷୁଦ୍ର ଗଳ୍ପ ଲେଖକ ଏବଂ ଆଧୁନିକ ବଙ୍ଗଳା ସାହିତ୍ୟର ଜଣେ ପ୍ରମୁଖ ଲେଖକ ଥିଲେ ନାରାୟଣ ଗଙ୍ଗୋପାଧ୍ୟାୟ। ନାରାୟଣ ଗଙ୍ଗୋପାଧ୍ୟାୟ 4 ଫେବୃୟାରୀ 1918 ମସିହାରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ସେ 1941 ମସିହାରେ କୋଲକାତା ବିଶ୍ୱବିଦ୍ୟାଳୟରେ ଏମ୍ଏ ଡିଗ୍ରୀ ହାସଲ କରିଥିଲେ। ଏହାପରେ ଆନନ୍ଦ ଚନ୍ଦ୍ର କଲେଜ ଏବଂ କଲିକତା ବିଶ୍ୱବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇଥିଲେ। ପିଲାଙ୍କୁ ପାଠ ପଢ଼ାଇବା ସହିତ ସେ ସେଠାରେ ରହି କବିତା ମଧ୍ୟ ଲେଖୁଥିଲେ। ଏହାପରେ ଧୀରେ ଧୀରେ ତାଙ୍କ ଲିଖିତ କବିତାଗୁଡ଼ିକ ବିଦ୍ୟାଳୟରେ ପଠନ ହେବା ଆରମ୍ଭ ହୋଇଥିଲା। ତାଙ୍କ ଲିଖିତ କବିତା ପାଇଁ ତାଙ୍କୁ ଅନେକ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ଜଣେ ଭାରତୀୟ ପଦାର୍ଥ ବିଜ୍ଞାନୀ, ଗାଣିତିଜ୍ଞ, ଭୌତିକ ଶାସ୍ତ୍ରରେ ପାରଦର୍ଶୀ ଥିଲେ ସତ୍ୟେନ୍ଦ୍ରନାଥ ବୋଷ। ସେ ଇଂଲଣ୍ଡର ରୟାଲ ସୋସାଇଟିର ଫେଲୋସିପ୍ ପାଇଥିଲେ। ତାଙ୍କ ଜନ୍ମ 1 ଜାନୁଆରୀ 1894 ମସିହାରେ କଲିକତାରେ ହୋଇଥିଲା। ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ସେ କ୍ୱାଣ୍ଟମ୍ ମେକାନିକ୍ସ ପାଇଁ ଜଣାଶୁଣା ଥିଲେ, ଯାହାକି ବୋଷ ଆଇନଷ୍ଟାଇନ୍ ପରିସଂଖ୍ୟାନର ମୂଳ ତତ୍ତ୍ୱ ଥିଲା। 1954 ମସିହାରେ ସେ ଭାରତ ସରକାରଙ୍କ ଦ୍ୱାରା ପଦ୍ମବିଭୂଷଣରେ ସମ୍ମାନିତ ହୋଇଥିଲେ। ଏପରିକି ଭାରତ ସରକାର ତାଙ୍କ ନାଁରେ ଡାକ ଟିକଟ ମଧ୍ୟ ଛାପିଥିଲେ। ତେବେ 4 ଫେବୃୟାରୀ 1974 ମସିହାରେ ସତ୍ୟେନ୍ଦ୍ରନାଥ ବୋଷଙ୍କର ଦେହାନ୍ତ ହୋଇଥିଲା। ଜଣେ ଭାରତୀୟ ଅଭିନେତା ତଥା ଚଳଚ୍ଚିତ୍ର ନିର୍ଦ୍ଦେଶକ ଥିଲେ ଭଗବାନ ଦାଦା। ଭଗବାନ ଦାଦା 1913 ମସିହାରେ ମହାରାଷ୍ଟ୍ରର ଅମରାବତୀରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ବାହାଦୁର କିଷାନ ଦ୍ୱାରା ନିଜର ପ୍ରଯୋଜନା ଆରମ୍ଭ କରିଥିଲେ। 1938ରୁ 1949 ପର୍ଯ୍ୟନ୍ତ ସେ ସ୍ୱଳ୍ପ ବଜେଟରେ ଷ୍ଟଣ୍ଟ ଏବଂ ଆକ୍ସନ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଥିଲେ, ଯାହାକି ଶ୍ରମିକ ଶ୍ରେଣୀ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସୁଥିଲା। ତାଙ୍କ କ୍ୟାରିୟରରେ ସେ ପ୍ରାୟତଃ 200ରୁ ଅଧିକ ଚଳଚ୍ଚିତ୍ରର ନିର୍ମାଣ କରିଥିଲେ। ତାଙ୍କ ଚଳଚ୍ଚିତ୍ର ପାଇଁ ତାଙ୍କୁ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ 4 ଫେବୃୟାରୀ 2002 ମସିହାରେ ଭଗବାନ ଦାଦାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।